କୋଣାର୍କର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସେବା ସଙ୍ଗଠନ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ସକାଳେ କୋଣାର୍କ କାକଟପୁର ମୁଖ୍ୟ ରାସ୍ତାର ଡିଭାଇଡରରେ ବୃକ୍ଷରୋପଣ କରାଯାଇଛି। ସଂଗଠନର ସମ୍ପାଦକ କୁନାଲ ପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋଣାର୍କ ବନ୍ୟପ୍ରାଣୀ ବନାଞ୍ଚଳ ଅଧିକାରୀ ବେଣୁଧର ବେହେରା, ସମାଜସେବୀ ତଥା ଗବେଷକ ସଞ୍ଜୟ ବରାଳ, ରାମଚଣ୍ଡୀସ୍ଥିତ ଅଗ୍ନିଶମ ପ୍ରଶିକ୍ଷଣ କେନ୍ଦ୍ରର ଅଧିକାରୀ ବିଚିତ୍ର ଚୌଧୁରୀ, ବରିଷ୍ଠ ସାମ୍ବାଦିକ ରାଜେଶ ଚନ୍ଦ୍ର ମହାନ୍ତି, ଅଜିତ କୁମାର ମଲ୍ଲିକ ଅତିଥି ଭାବେ ଯୋଗଦେଇ ବୃକ୍ଷରୋପଣ କରିବା ସହିତ ଅସନ୍ତୁଳିତ ପରିବେଶକୁ ରକ୍ଷା କରିବା ପାଇଁ ସବୁଜ ବଳୟର ଆବଶ୍ୟକତା ସମ୍ପର୍କରେ ଆଲୋକପାତ କରିଥିଲେ। ସଂଗଠନର କର୍ମକର୍ତ୍ତା ସୁଶାନ୍ତ ନାୟକ, ପବିତ୍ର ନାୟକ, ରଞ୍ଜନ ମୁଦୁଲି, ଲିପୁ ସ୍ୱାଇଁ, ବ୍ରଜବନ୍ଧୁ ବିଶ୍ୱାଳ, କିଷାନ କୁମାର ସାହୁ, ମୁନା ମହାପାତ୍ର, ଅମିତ ଭଦ୍ର ବେଉରା, ସୌଭାଗ୍ୟ ସ୍ୱାଇଁ, ସତ୍ୟଜିତ ବେହେରା, ମାନସ କାଣ୍ଡି, ସିଦ୍ଧାର୍ଥ ମିଶ୍ର, ଅଜିତ ସ୍ୱାଇଁ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।